7:30ରେ କହିଥିଲି।
ତାଙ୍କ CRCC observer ପହଞ୍ଚି ସାରିଲେଣି, ଏ ଦୁଇ ଜଣ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସାରିଛି। ଏଇଟା ହେଉଛି ମୋ ସ୍କୁଲ।
ବହୁତ ସୁନ୍ଦର ଯାଇଛି, ବହୁତ ସୁନ୍ଦର ଖାଇଛି, ଏତେ ମାତ୍ରାରେ ଖାଇଛି, ମାଛର କୋଉ ଆଇଟମ୍ ନ ଖାଇ।
Hello, hi everyone, welcome and welcome back to my YouTube channel. ମୁଁ ଝାନ୍ସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଣ୍ଡ ଆପଣମାନେ ଯେମିତି ଜାଣିଥିବେ କି ମୁଁ ବର୍ତ୍ତମାନ ମିନୁଙ୍କ ଘରେ ଅଛି ଆଣ୍ଡ ଆଜି ହେଉଛି ପରଖର ସର୍ଭେ। ତ ମୁଁ ବ୍ଲଗ୍ଟି ପୁରା ବହୁତ ବଡ଼ ହେଇଯିବ ବୋଲି କାଲି ଡେଟାକୁ ମୁଁ ଟୋଟାଲି ଅଲଗା କରିଦେଇଛି ଆଣ୍ଡ ତାକୁ ଗୋଟେ ଦିନରେ ଗୋଟେ ବ୍ଲଗ୍ କରିଦେଇଛି। ତ ମିନୁଙ୍କ ଘରେ ଗୋଟେ ଦିନ ପରେ କେମିତି କଟିଛି, ସେ ବ୍ଲଗ୍ଟା ଆପଣମାନେ ଯଦି ନ ଦେଖିଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଆଣ୍ଡ ଆଜି ଟୋଟାଲି ବ୍ଲଗ୍ ରହିବ ପୁରା ପରଖର। ଟୋଟାଲି ମୁଁ କେମିତି କ'ଣ ସର୍ଭେ ହେଉଛି, କେମିତି ସାମ୍ପଲିଂ ହେଉଛି, ସ୍କୁଲରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଟୋଟାଲି ସେଇଟା ଦେଖେଇବି। ଆଜିର ବ୍ଲଗ୍ରେ ସେଇଟା ଆପଣମାନେ ଦେଖିବେ। ଆଣ୍ଡ ଏବେ ମିନୁ ଆଉ ପ୍ରତିମା ବାହାରିଲେଣି ସେମାନେ। ମିନୁ, ପ୍ରତିମା ବର୍ତ୍ତମାନ ରେଡ଼ି। ତାର ବତିଘର ଆଉ ତାର ରାମନଗର ଶିଶୁ ମନ୍ଦିର। ତାର ବତିଘର କେଉଁ ସ୍କୁଲ? ସ୍କୁଲ ନା କ'ଣ ମିନୁ? କଜଳପାତିଆ ସ୍କୁଲ। ସେମାନେ ତାଙ୍କର ବହୁତ ଦୂର, ସେଥିପାଇଁ ସେ ସକାଳୁ ସକାଳୁ ବାହାରି ଗଲେଣି। ମୋର ତ ଏଇ ପାଖ ସ୍କୁଲ, ମୁଁ 9ଟା ବେଳେ ରେଡ଼ି ହେଇକି ଯିବି। ସେମାନେ ତାଙ୍କର ଯାଆନ୍ତୁ। ଯାଅ ଯାଅ, ବେଷ୍ଟ ଅଫ୍ ଲକ୍। କିଛି ପ୍ରୋବ୍ଲେମ୍ ହେଲେ ମୋତେ କଲ୍ କରିବ। କେତେଟା ବାଜିଛି ଏବେ?
ଏତେ ଦରକାର ହଉଛି, ତାପରେ ଟାଇମ୍ ନାହିଁ।
ଟାଇମ୍ ନାହିଁ ଆଉ।
ପହଞ୍ଚିଲେଣି, ଯୋଉଠି ନେଇକି ଯିବେ, ଆମେ ବି ଦେଖିନି ବାଟ।
ଆଗରୁ କାହିଁ ଶୋଇଥିଲ?
7:30ରେ କହିଥିଲି ମୁଁ।
ତାଙ୍କ CRCC observer ପହଞ୍ଚି ସାରିଲେଣି, ଏ ଦୁଇ ଜଣ ଯାଇ ଯାଇନାହାନ୍ତି ଯେ ଏକ୍ଜାମ୍ କଣ୍ଡକ୍ଟ କରିବେ।
ଯାଉଛୁ ଯାଉଛୁ, ଆମେ ଯାଉଛୁ।
ଯାଅ ଜଲ୍ଦି ଜଲ୍ଦି ଯାଅ।
ସାର୍ କହିଛି ଯାଉଛୁ ବୋଲି, ଜଲ୍ଦି ମୁଣ୍ଡ।
ସେମାନେ ଯାଉଛନ୍ତି, ମୁଁ ମୋର 9ଟା ବେଳେ ଯିବି।
ସାର୍ ହେଲା ପହଞ୍ଚିଗଲେ।
ତ ବର୍ତ୍ତମାନ ମୁଁ ବାହାରି ଆସିଛି ସ୍କୁଲକୁ ଯିବା ପାଇଁ। CRCC observer ma'am ଆଉ HM sir ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଆଉ ମୁଁ ଯାଉଛି, ଆଉ ଟିକେ ଆଗରେ ହିଁ ସ୍କୁଲ ଅଛି, ବହୁତ ପାଖରେ। ଆଣ୍ଡ ସେଠି ପହଞ୍ଚି ସାରି ସେମାନଙ୍କ ସହିତ ଦେଖା କରିକି, କଥାବାର୍ତ୍ତା ହେଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। Finally I'm reached at my destination. Nashik Vishnu Prasad ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସାରିଛି। ଏଇଟା ହେଉଛି ମୋ ସ୍କୁଲ। ଆସୁ ଆସୁ ମୋର ଚାଟା ବି ଆସିଯାଇଛି। ଚାଲନ୍ତୁ ଫଟାଫଟ ପିଇଦେବା, ଚାଟା ପିଇଦେବା। ତାପରେ ମୋତେ ଏକ୍ଜାମ୍ ବି ଷ୍ଟାର୍ଟ କରିବାର ଅଛି। ଚାଲନ୍ତୁ ଜଲ୍ଦି ଚାଟା ପିଇ।
ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ ଆରମ୍ଭ।
ସନ୍ଧ୍ୟାବେଳେ ହବ ସମର ଅଭ୍ୟାସ।
ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଲା କମିଶନରେଟ ପୋଲିସ। ଦକ୍ଷିଣ କୋରିଆରେ ସାମରିକ ଆଇନ ଲାଗୁ।
ଏ ଦୁନିଆରେ ସମୟ ହେଉଛି ଯାଦୁଗର, ଯିଏକି ଗୋଟେ ସ୍ଥାନରେ ରହି ଅନ୍ୟ ସ୍ଥାନରେ ଥିବା ପଦାର୍ଥକୁ ଯାଦୁ କରିଥାଏ।
ପିଲାମାନଙ୍କର ମର୍ଣ୍ଣିଂ ଆସେମ୍ବଲି ସରିଲା ପରେ ମୁଁ ଆଉ ଅବଜର୍ଭର ମ୍ୟାମ୍ ମିଶିକି ବୁକଲେଟ୍ ଓପେନ୍ କରିଥିଲୁ। ଆଣ୍ଡ ସେଥିରେ ଥିଲା PQ, SQ, TQ ଆଉ AT booklet, ଆଉ ସବୁର OMR seat ବି ଥିଲା। ଆଉ ସେଥିରେ ଥିଲା କଣ୍ଟ୍ରୋଲ୍ ସିଟ୍, ମନିଟରୀ ପରଫର୍ମା ଆଉ ଗୋଟେ କ'ଣ ଏମିତି ଥିଲା, ମୋର ମନେ ନାହିଁ। ଦେନ୍ ସେଗୁଡ଼ିକୁ ସବୁ ଭଲ ଭାବରେ ଓପେନ୍ କରି, ଫିଲ୍ଅପ୍ କରି, ପିଲାମାନଙ୍କର ସାମ୍ପଲିଂ କରି, ତାପରେ ଆମେ ଗଲୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ।
ଏକ୍ଜାମ୍ ତ ସରିଗଲା, କିନ୍ତୁ ମୋର ଆଉ କିଛି ଗୋଟେ ସିଗ୍ନେଚର୍ ଗୁଡ଼ା ରହିଯାଇଛି, ସେଇଟା ସିଗ୍ନେଚର୍ କରିଦେବି, ତାପରେ ସରିଯିବ। OMR seat ଗୋଟେ ରିଟର୍ନ କରିବି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେଥିରେ ରିଟର୍ନ କରିବି, ତାପରେ ମୁଁ ଏଠୁ ଯିବି। ଖାଇବା ପିଇବା ତ ସରିଗଲା, ତାପରେ ମୁଁ ପଳେଇଯିବି ଏଠୁ। ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଛି, ମାନେ ମିନୁଙ୍କ ଘରେ। ଖରା ପଡ଼ୁଛି ନା, ବହୁତ ସୁନ୍ଦର ଦେଖାଯାଉଛି। ତ ସରିଗଲା, ଯାହା ହଉ ଫାଇନାଲି ସର୍ଭେ। ମୁଁ ସେଠି ଆଉ ଭ୍ଲଗ୍ ଏଣ୍ଡ କରିବାର ଅବସ୍ଥାରେ ନଥିଲି, ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ କେମିତି ଘରକୁ ଯିବି, ମାନେ ମୋତେ ବୁଦ୍ଧି ବାଟ ଦେଖାଯାଉନଥିଲା। ତ ସେଠି ଆମକୁ ମାନେ ସକାଳ 7ଟା 8ଟା ବେଳକୁ ଯାଇଛନ୍ତି ପିଲା, ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆସିକି 4ଟା ବାଜିଗଲାଣି। ମାନେ ତ ଆସିକି ମୁଁ ମାନେ ମୁଁ ପୁରା ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆସିକି ଗୋଡ଼ ହାତ ଧୋଇକି ମୁଁ ଫ୍ରେଶ୍ ହେଇକି ଆସିକି ବସିଛି। ଡ୍ରେସ୍ ବି ଚେଞ୍ଜ କରିନି, କରିବି। ଏପର୍ଯ୍ୟନ୍ତ ମିନୁ ଘରେ ଆସି ପହଞ୍ଚି ନାହାନ୍ତି, ମିନୁ ପ୍ରତିଭା ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଆଉ ସବୁଆଡ଼େ ପ୍ରାୟ ଜ୍ଞାନ ଘରିକା, ଆଶିଷ ଘରିକା, ସେମାନଙ୍କର ସରିଗଲାଣି, ସେମାନେ ଯାଉଛନ୍ତି ସବୁ ବାଟରେ। ମୋର ପାଖରେ ବୋଲି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ତ ଏମିତି କିଛି ଥିଲା ଆମର ଡାଏଟ୍ର, ସରି, ଏମିତି କିଛି ଥିଲା ଆମର ପରଖର ସର୍ଭେ। ଆଣ୍ଡ ଆପଣମାନଙ୍କୁ ଯେତିକି ପାରିଛି ସେତିକି ସେତିକି ରେକର୍ଡ଼ିଂ କରିଛି। ଆଉ ଖାଇଲା ବେଳର ରେକର୍ଡ଼ିଂ କରିବାଟା ଠିକ୍ ହେଲାନି, ଠିକ୍ ଭାବିଲିନି, ତ ସେଥିପାଇଁ କରିନି। ଖାଇବାକୁ ମାଛ ଦେଇଥିଲେ, ଭାତ, ଡାଲି, ମାଛ ତରକାରୀ ଆଣ୍ଡ ସାଲାଡ଼। ତ ଆଉ ସକାଳେ ଚା ବିସ୍କୁଟ୍ ଦେଇଥିଲେ ଖାଇବାକୁ। ଦେନ୍ ଆଉ କ'ଣ କହିବି ବୋଲି ଭାବୁଥିଲି, ଭୁଲିଗଲି। ତ ସ୍କୁଲଟା ଭଲ ଥିଲା, ସ୍କୁଲ ଏନଭାୟରମେଣ୍ଟ ବି ବହୁତ ଭଲ ଥିଲା। ସାର୍ ମ୍ୟାଡ଼ାମ୍ ବି ବହୁତ କୋଅପରେଟିଭ୍ ଥିଲେ। ତାଙ୍କ ହେଡ଼ମାଷ୍ଟର ବି ଯିଏ ଥିଲେ, ସେ ସାର୍ ବି ବହୁତ ଭଲ ଥିଲେ। CRCC ବି ବହୁତ ହି ବଢ଼ିଆ ଭଲ ଥିଲେ। ଆଉ ଅବଜର୍ଭର ଯିଏ ଆସିଥିଲେ ମୋ ସହିତ ଯେଉଁ ମ୍ୟାମ୍, ସେ ବି ବହୁତ ଭଲ ଥିଲେ। ତ ଯାହା ହଉ, ଯେମିତି ହଉ, ଯେମିତିକି ସର୍ଭେ ଡେଟା ବହୁତ ଭଲରେ ଭଲରେ ଯାଇଛି। ଟିକେ ଟାୟାର୍ଡ଼ ତ ଲାଗୁଛି। ମୋ ପରେ ଯିଏ ମାନେ ସାର୍ ଆସିଥିଲେ, CRCC sir ଆସିଥିଲେ, ସିଏ ଏବେ ଆଉ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଯିବେ। ସେ ସକାଳ 8ଟାରୁ ଆସିଲେଣି, ଏବେ ସେ ଗଲେ, ଏବେ ଯାଇକି ଆଉ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ କେନ୍ଦ୍ରାପଡ଼ା ନା କେଉଁଠି ଗୋଟେ ଯିବେ। ତ ସିଏ କେତେ ଟାୟାର୍ଡ଼ ଥିବେ ଆପଣମାନେ ଜାଣିପାରୁଥିବେ। ଖରାଟା ପଡ଼ୁଛି ଆଉ ମୋତେ ବହୁତ ହି ଭଲ ଲାଗୁଛି ଏଠି ବସିକି। ଯାଉଛି 2ଟା ଖଣ୍ଡେ ରିଲ୍ସ କରିଦେବି, ଟିକେ ଡ୍ରେସ୍ ଚେଞ୍ଜ କରିସାରେ। ପିଲାମାନେ ବି ବହୁତ ଭଲ ଥିଲେ, ମୋତେ ଭଲ ଲାଗିଲା ତାଙ୍କ ଏନଭାୟରମେଣ୍ଟ, ତାଙ୍କ କଥାବାର୍ତ୍ତା, ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। Thank you so much. ଯାହା ହଉ ସରିଗଲା, ଏପର୍ଯ୍ୟନ୍ତ ମିନୁ ଘରେ ଆସିନାହାନ୍ତି। ତ ଚାଲନ୍ତୁ, ଆଉ ସେମାନେ ଆସନ୍ତୁ, ମିନୁ ଘରେ ଆସନ୍ତୁ, ମୁଁ ସେମାନଙ୍କୁ ପଚାରିବି ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା, କେମିତି କ'ଣ ମାନେ ସ୍କୁଲରେ କେମିତି କ'ଣ ପିଲା ଥିଲେ, କେମିତି କ'ଣ ସାର୍ମାନେ ଥିଲେ, କ'ଣ କ'ଣ ସବୁ ତାଙ୍କର ଅସୁବିଧା ହେଲା କି ସୁବିଧା ହେଲା, ସେମାନଙ୍କୁ ପଚାରିବା। ଆସିକି ପହଞ୍ଚିଗଲେ।
କାମ କରିଛି ମୁଁ।
ପୁରା ଥକି ଯାଇଛି ରେ ଝିଅଟା। କେତେଟା ବାଜିଲାଣି ଏବେ ଜାଣିଛ ଟାଇମ୍?
6ଟା।
6ଟା ବାଜିଲାଣି, ଆସି ଆଉ ଇଏ ମାନେ ପହଞ୍ଚୁଛନ୍ତି ଆଜି।
ବହୁତ କାମ।
ଛାଡ଼, କ'ଣ କରିବା, FI ହେଇଛନ୍ତି ଯେତେବେଳେ ଆଉ।
ତୃତୀୟ ଶ୍ରେଣୀ ତ, ସେଥିଲାଗି ବେଶୀ କାମ।
ସକାଳ 7ଟାରୁ ଏମାନେ ଗଲେଣି, ଆଉ ଏବେ ଆସି ପହଞ୍ଚୁଛନ୍ତି 6ଟାରେ। କେତେ କାମ କଲୁ କହ ଆଜି?
ବହୁତ ସାରା କାମ ସରିନଥିଲା ସେ।
ଯାହା ହେଇଛି ହେଇଛି, ମିନୁ ଆସୁ କହିବ କେମିତି ଥିଲା ଏକ୍ସପିରିଏନ୍ସ, ଖାଇବା କ'ଣ ଦେଲେ?
ମିନୁକୁ ବଢ଼ିଆ ଦେଇଛନ୍ତି, ମୋତେ ଖରାପ ଖାଇବା। ମୋତେ ଗୋଟେ ହୋଟେଲ ନେଇଗଲେ, କିଛି ତାଙ୍କର ରୋଷେଇ କରିନଥିଲେ। ସେଠି ଗଲେ ମାଛ ଆଉ ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ ଦେଲେ, ସେଥିରେ ଚୁଙ୍ଗୁଡ଼ି ନଥିଲା, ଖାଲି ବାଇଗଣ ଥିଲା। ଟିକେ ଟିକେ ଚୁଙ୍ଗୁଡ଼ିରେ ନିଶ ପଡ଼ିଥିଲା।
ଯାହା ହଉ, ଖାଲି ଟିକେ ଛିଞ୍ଚି ଦେଇଛନ୍ତି ଏମିତି ଚିଙ୍ଗୁଡ଼ିର। ମିନୁକୁ ଭଲ ଖାଇବା ଦେଇଛନ୍ତି, ମିନୁ ଆସୁ କହିବ।
ମିନୁ ପୁରା ବଡ଼ ବଡ଼ କଙ୍କଡ଼ା ଦେଇଛନ୍ତି, କଙ୍କଡ଼ା କଙ୍କଡ଼ା ଚୁଙ୍ଗୁଡ଼ି।
ମିନୁ ଆସୁ କହିବ ତାକୁ କ'ଣ ଖାଇବାକୁ ଦେଇଛନ୍ତି। ଆଉ ମିନୁ, ତତେ ଆଜି ତୋ ଦିନଟା ଆଜି କେମିତି ଗଲା କହ।
ବହୁତ ସୁନ୍ଦର ଯାଇଛି, ବହୁତ ସୁନ୍ଦର ଖାଇଛି, ଏତେ ମାତ୍ରାରେ ଖାଇଛି, ମାଛର କୋଉ ଆଇଟମ୍ ନ ଖାଇଛି କହିବ। ଏବେ ଟିକେ ଖାଇଦେବା ଆକୁ।
ହଁ, ଆକୁ ପରେ ଖାଇବା। ତୁ ଶୁଣ, ମୋ ଏକ୍ଜାମ୍ କେମିତି ହେଲା କହ ଆଗେ।
ବହୁତ ସୁନ୍ଦର ହେଇଛି। ପିଲାମାନେ ଆସିଲା ବେଳେ ଖାଲି ଏମିତି ଅନେଇଥାନ୍ତି, ପଛରେ ଗୋଡ଼େଇଥାନ୍ତି।
ଆଉ ତୁ ଫଟୋ ଉଠେଇଛୁ, ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ଆଉ ସେ ଫଟୋରେ ଆକ୍ଚୁଆଲି ସେ ସାର୍ ତ ଫଟୋ ଉଠେଇଛନ୍ତି, ମୋ ଅବଜର୍ଭର ସାର୍ଙ୍କ ଆଖି ଏମିତି ହେଇଯାଇଛି।
ହଁ, ଆରେ ପ୍ରତିମା ଆଜି ବହୁତ କଷ୍ଟ କରିଛି ରେ।
ବହୁତ ପରିଶ୍ରମ କରୁଛି।
ଆଉ ମୋର ହେଲା
ଛୁଆଟା।
ବହୁତ ପରିଶ୍ରମ ମୋ ଦ୍ୱାରା ହେଇଛି। ସବୁ ତୃତୀୟ ଶ୍ରେଣୀରେ ଯାହାର ସବୁ ପଡ଼ିଛି, ମୁଁ ତାଙ୍କୁ ଗୋଟେ ଗୋଟେ ସାଲ୍ୟୁଟ୍ ମାରିବାକୁ ଚାହୁଁଛି, ହେଲା।
ମୋ ଅବଜର୍ଭର ସାର୍ ଏତେ କୁଲ ଥିଲେ ଯେ କେତେ ସୁନ୍ଦର କହିପାରିବିନି।
ତୋ ଦିନଟା ଆଜି ତାହେଲେ ଭଲ ଯାଇଛି, ମୋର ଏତେ ଭଲ ଯାଇନି।
ଅବଜର୍ଭର ସାର୍ ମତେ ଲାଷ୍ଟ
ନା, ମତେ ଲେଖି ଲେଖି ମୋ ହାତ କଣ ହେଲା। ଓହୋ,
ତିନିଟା ଦେଇଛନ୍ତି।
ସିଗ୍ନେଚର।
ତାହେଲେ ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ପ୍ରତିମା ପାଇଁ ଗୋଟେ ଦେଇଛନ୍ତି।
ତିନିଟାରୁ ଦିଟା ସେ ନେଇଗଲା, ଆଉ ଗୋଟେ।
Nonsense.
Signature କରିବି ହାତ କଣ ହେଇଗଲା।
ହଁ ବା, ମୁଁ ସେତିକିବେଳେ ତୋ କଥା ଭାବୁଥିଲି, ମୁଁ କହିଲି ସିଗ୍ନେଚର କରିକି
କହିଲେ ଆମ ସାର୍ କ୍ଲାସ୍ ରୁମକୁ ଯାଉଛନ୍ତି, ମୁଁ ବାହାରକୁ ଆସୁଛି। ମୁଁ କ୍ଲାସ୍ ରୁମ୍ ଯାଉଛି, ସାର୍ ଆଉଛନ୍ତି। ସାର୍ ପୁରା ମୋତେ କିଛି କହିବାକୁ ଦେଇନାହାନ୍ତି। ସାର୍ କହିଲେ କି ପିଲାମାନଙ୍କୁ କହିଲେ, ଦେଖ, OMR seat ଜମା ଭାଙ୍ଗିବନି। ତାପରେ ପିଲା ପାଟି କଲେ, ସବୁ ମାନେ ଗାଇଡ୍ କଲେ, ବହୁତ ସୁନ୍ଦର।
ଖାଇବା ଭଲ ମିଳିଛି ମିନୁକୁ।
ମିନୁକୁ ଖାଇବାକୁ ଭଲ ମିଳିଛି।
ଦେଖନ୍ତୁ ମିନୁ କ'ଣ ଖାଇବାକୁ ଆଣିଛି।
ଚାଲ, ଆମେ ଏବେ ଖାଇବା, ଚାଲ ଚାଲ।
ଏଇ ଶୁଣ।
ଶୁଣ।
ତମେ ସବୁ ମାନେ କହୁଥିଲ କି ମୁଁ ଭୁଲ ଅବଜର୍ଭରକୁ ଫୋନ କରିଛି, ସେଟା ମିଛ। ମୁଁ ଠିକ ଅବଜର୍ଭରକୁ।
ତାହେଲେ ସିଏ କିଏ ଯିଏ ତୋତେ ଆଜି ସକାଳ
ଅବଜର୍ଭର ମଝିରେ କିଏ ଗୋଟେ କଟି ଯାଇଛନ୍ତି।
ଓହୋ।
ତାଙ୍କର କଟି ଉପରକୁ ପଳେଇଗଲେ।
ତାହେଲେ ତୋର କିଛି ଭୁଲ ନାହିଁ, ହେଲା। ହଉ, ଠିକ ଅଛି, ଚାଲ ଆମେ ଖାଇବା ଚାଲ।
ତୁମକୁ ଆଜି କଣ ଖାଇବାକୁ ଦେଲେ?
ମତେ ନେମ୍ବୁ ଲୁଣଟା ଦେଲେ, ମତେ ଖାଲି ମାଛ ଦେଇଛନ୍ତି ଖାଇବା ପାଇଁ।
ଏ ବସ ବସ କଲେଜ।
ଚାଲ ଆମେ ଚାଲ ଖାଇବା, ଚାଲ ଖାଇବା।
ଚିକେନ ମୁଁ ନେଇକି ଆସିଛି ଆଜି।
Thank you, thank you.
ଆମ ଦେଖିବ କଣ ଦେଇଛନ୍ତି ଖାଇବାକୁ।
ମୁଁ ଦେଖିଛି, ତତେ ଚିଙ୍ଗୁଡ଼ି ଦେଇଛନ୍ତି, କଙ୍କଡ଼ା ଦେଇଛନ୍ତି, ଆଉ କ'ଣ ଅଣ୍ଡା ବି ଦେଇଛନ୍ତି, ତାକୁ ମାଛ ବି ଦେଇଛନ୍ତି, ମିନୁକୁ ସବୁ ଦେଇଛନ୍ତି, ସବୁ ପ୍ରକାର ଆଇଁଷ ସେ ଆଜି ଖାଇ ଦେଇଛି।
ମୁଁ ହୋଟେଲ ଯାଇଥିଲି।
ହଉ ଚାଲ।
ଆମ CSS sir ଆଉ ପିଲାମାନେ।
ହଉ, ଚାଲ ଆଗେ ଖାଇଦେବା।
ଲେଖିଦେବୁ ଖାଇସାରିଲେ।
ତାକୁ ପଚାର।
କ'ଣ?
ମା ଇଏ କି ମମତା ତ, ମମତା, ତମ ଏକ୍ସପିରିଏନ୍ସ ଟିକେ ସେୟାର କର ଆମ ସହିତ, କେମିତି ଥିଲା?
ତମ ସାର୍ ଆମ ସ୍କୁଲରେ ପଢ଼ିଥିଲେ। କହିଲେ ମୋର ବାରିମୂଳ, ମୁଁ ନାଇନ୍ଥ କ୍ଲାସ୍ର କ୍ଲାସ୍ ଟିଚର୍। ମୁଁ କହିଲି ହଁ, ଯାଇଛି ଶଙ୍କର ସେନ। କହୁଛି ମୁଁ ଜାଣିନି।
ହଁ, ସେ ଡ୍ୟୁଟିରେ ଯାଇଥିଲା। ମୁଁ ଯୋଉ ସିକ୍ସ କ୍ଲାସର ତାଙ୍କ ମ୍ୟାଥ୍ ଟିଚର, ସେ କହୁଥିଲା ମୋ ନାଇନ୍ଥ କ୍ଲାସର ଟିଚର ନାହାନ୍ତି, ସେ ଡ୍ୟୁଟିରେ ଯାଇଛନ୍ତି କହୁଥିଲେ।
ମୁଁ ବା କହିଲି, ସେ କହୁଛନ୍ତି ତାଙ୍କର କି।
ଫଟୋ ଏ ଦେଖ, ରୋ ରୋ ରୋ, ଭିଡ଼ିଓ ବାଲା ଖାଲି ଭାତ ଦଉଛି, ଚିକେନ୍ ଦେବିନି।
ସୋ ଏମିତି କିଛି ଥିଲା ଆମର ପରଖର ସର୍ଭେ। ଯାହା ହଉ, ଭଲରେ ଭଲରେ ସର୍ଭେଟା ଆମର ସକ୍ସେସଫୁଲ୍ ହେଇଛି। ଆଣ୍ଡ କାଲି ସକାଳେ ଆମେ ବାହାରିଯିବୁ ମେସ୍କୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ଆପଣମାନଙ୍କୁ ଯଦି ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ଟାଟା, ବାଇ।